ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ମୁଁ ଆନନ୍ଦିତ ଅଟେ ଯେ ଏଇ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହେଉଛନ୍ତି। ଦେଶ ବିଦେଶରେ ରହିଥିବା ଆମର ଖ୍ରୀଷ୍ଟ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଉତ୍ସାହିତ ହେଉଛନ୍ତି। ସେମାନଙ୍କ ସାକ୍ଷ୍ୟ, ସେମାନଙ୍କର ପରିବର୍ତ୍ତନର କଥା ଗୁଡ଼ାକ ଶୁଣି ଆମେ ବହୁତ ଆନନ୍ଦିତ ଅଟୁ। ଆମେ ସମ୍ପର୍କ ଇଣ୍ଡିଆ ଟିମ୍ର ସମସ୍ତ ସଦସ୍ୟମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ଆମକୁ ପ୍ରାର୍ଥନା ତୋଳି ଧରନ୍ତୁ। ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉତ୍ସାହିତ କରନ୍ତୁ। ପ୍ରତିଦିନ ଗୋଟେ ଛୋଟ ବାର୍ତ୍ତାଟିଏ ଆପଣମାନଙ୍କ ସମଗ୍ର ଉପସ୍ଥାପନ କରାଯାଉଛି। ଆପଣମାନେ ଦୟାକରି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ନିୟମିତ ଭାବରେ ପ୍ରାର୍ଥନା ତୋଳି ଧରିବେ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ପରିବାରର ନିଷ୍ପତ୍ତି। ଗୋଟେ ପରିବାରର ନିଷ୍ପତ୍ତି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯିହୋଶୂୟ ତାର 24 ପର୍ବ 15 ପଦ ଲେଖାଯାଏ, ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କର, କିମ୍ବା ଯେଉଁ ଇମୋରୀୟମାନଙ୍କର ଦେଶରେ ତୁମମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କର ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ଗୋଟେ ବଡ଼ ନିଷ୍ପତ୍ତି, ଯିହୋଶୂୟଙ୍କ ନିଷ୍ପତ୍ତି। ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ମିଶ୍ରୀୟ ଜୀବନ, ମିଶ୍ରୀୟ ପ୍ରକୃତି, ମିଶ୍ରୀୟ ଚିନ୍ତାଧାରା ଏମାନଙ୍କଠାରୁ ଯାଇନାହିଁ। ଆଜି ମଧ୍ୟ ଅନେକ ଜଗତକୁ ପରିତ୍ୟାଗ କରି ମଣ୍ଡଳୀ ମଧ୍ୟରେ ପ୍ରବେଶ କରିଛନ୍ତି ସତ କଥା, କିନ୍ତୁ ସେ ଜଗତର ଲାଳସା, ଜଗତର ଗତିବିଧି, ଜଗତର ଜୀବନଶୈଳୀ ଏବେ ପର୍ଯ୍ୟନ୍ତ ରହିଛି ସେମାନଙ୍କୁ। ସେମାନେ ଚର୍ଚ୍ଚରେ ଆସିଲେ ଚର୍ଚ୍ଚର ଭଳିଆ ଦେଖାଯାଆନ୍ତି, କିନ୍ତୁ ଜଗତରେ ଗଲେ ହଜିଯାଆନ୍ତି, ମଜିଯାଆନ୍ତି। ସେମାନେ ଡୁଏଲ ସିଟିଜେନ ଭଳିଆ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଥିଲା ଭଳିଆ ଦେଖାଯାଉଛନ୍ତି, ଜଗତରେ ମଧ୍ୟ ଦେଖାଯାଉଛନ୍ତି। ଏହା ଭଲ ବିଷୟ ନୁହେଁ। ଯିହୋଶୂୟ ଲୋକମାନଙ୍କ ଜୀବନରେ ଏଇ କଥା ଦେଖିଲେ। ଏମାନଙ୍କୁ ପ୍ରଭୁ ରକ୍ଷା କରି ଆଣିଲେ, ଆପଣାର ବାହୁବଳରେ ରକ୍ଷା କଲେ, ଏମାନଙ୍କର ତତ୍ତ୍ୱାବଧାନ କଲେ, ଏମାନଙ୍କ ପିଲାମାନଙ୍କର ଯତ୍ନ ନେଲେ, ଏମାନଙ୍କୁ ଯାହା ଦରକାର ପ୍ରଭୁ ଯୋଗାଇଲେ। ଗୋଟେ ଗୋଷ୍ଠୀ ଭାବରେ, ଗୋଟେ ଦେଶ ଭାବରେ ଏମାନଙ୍କୁ ତିଆରି କଲେ। ଏମାନଙ୍କ ବିରୁଦ୍ଧରେ ଯିଏ ଆସିବ, ପ୍ରଭୁ ସେମାନଙ୍କ ସପକ୍ଷରେ ଲଢ଼ିଲେ। ଏସବୁ ବିଷୟ କରିବା ସତ୍ତ୍ୱେ ମଧ୍ୟ ଏମାନେ ପ୍ରଭୁଙ୍କ ଠାରେ କୃତଜ୍ଞ ନାହାନ୍ତି। ଯିହୋଶୂୟ ଦେଖିଲେ ଆଉ ଗୋଟେ କଥା କହୁଛନ୍ତି, ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ। ଯଦି ତୁମେ ଭାବୁଛ ଯେ ପ୍ରଭୁଙ୍କ ସେବା କରିବା ଦ୍ୱାରା ଆମର କିଛି ଲାଭ ନାହିଁ, ତମକୁ ମନ୍ଦ ଦିଶୁଛି। ଅନେକ କୁହନ୍ତି, ପ୍ରଭୁଙ୍କର ସେବା କରି କି ଲାଭ, ଖ୍ରୀଷ୍ଟିଆନ ହେଇ କି ଲାଭ, ଚର୍ଚ୍ଚ ଯାଇ କି ଲାଭ, ବାକ୍ୟ ପଢି କି ଲାଭ? ଯଦି ବା ତୁମକୁ ମନ୍ଦ ଦିଶୁଛି, ଗୋଟେ ଡିସାଇଡ କର, କଣ କରିବ କର। ଏଇ କଥା ଯିହୋଶୂୟ କହୁଛନ୍ତି, ଯଦି ବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେ ମାନେ କାହାର ସେବା କରିବ ସେଇଟା ହେଲେ ମନୋନୀତ କର।
ଏଇଟା ହେଲେ କର, ନହେଲେ ସେଇଟା ହେଲେ କର, ଗୋଟେ ନିଷ୍ପତ୍ତି ନିଅ। ଯଦି ଆପଣ ଜଗତରେ ଯିବାର ଅଛି, ଜାଗତିକ ମନା ହେଇଯାଆନ୍ତୁ, ଜଗତକୁ ଉପଭୋଗ କରନ୍ତୁ, ଜଗତର ଲାଳସାରେ ମୋହମାୟାରେ ଛନ୍ଦି ହେଇ ଖାଆନ୍ତୁ, ଏସ୍ କରନ୍ତୁ, ସର୍ବନାଶ ହେଇଯାଆନ୍ତୁ। କିନ୍ତୁ ଯଦି ଆପଣ ଜଗତର ବି ହେଇପାରୁନାହାନ୍ତି, ପ୍ରଭୁଙ୍କର ବି ହେଇପାରୁନାହାନ୍ତି, ଗୋଟେ ଅପବିତ୍ର ଜୀବନ ବି ଠିକରେ କାଟି ପାରୁନାହାନ୍ତି, ପବିତ୍ର ଜୀବନ ବି ଠିକରେ କାଟି ପାରୁନାହାନ୍ତି, ନା ପ୍ରାର୍ଥନା ଜୀବନ ଠିକ, ନା ଆରାଧନା ଠିକ, ନା ବାକ୍ୟ ଧ୍ୟାନ ଠିକ, ନା ସେଇଟା ବି ଠିକ, କୋଉଠି ବି ରାଇଟ୍ ଟାଇମ୍ ଆମେ ଦେଇପାରୁନୁ। ଯଦି ଟିଭି ଦେଖିବାଟା ଆମ ପାଇଁ ମୁଖ୍ୟ ବିଷୟ, ଭଲ କରି ଦେଖିବା। ବାଇବଲ ଧରିକିରି କି ଲାଭ ହବ? ପ୍ରାର୍ଥନା କରିକି କି ଲାଭ? ମନ ଥିବ ସେଇଠି, ବାଇବଲ ଖୋଲି ବସିଥିବ ଏଇଠି, ଚର୍ଚ୍ଚରେ ବସିଥିବ, କିନ୍ତୁ ଆମର ମନ ଦୁନିଆରେ ଘୁରୁଥିବ। ତାଠୁ ବେଟର ଆମେ ଯାଇ ଜଗତରେ ବୁଲିବାଟା ଭଲ ଆମ ପାଇଁ। ସେ କଣ କହୁଛନ୍ତି? ଯଦିବା ସଦାପ୍ରଭୁଙ୍କ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମମାନଙ୍କର ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କରୁଥିଲେ। ମନେ ପକାଉଛନ୍ତି, ତୁମେ ଜାଣିଛ ତୁମର ପୂର୍ବପୁରୁଷମାନେ ଦେବପୂଜକ ଥିଲେ, ମୂର୍ତ୍ତି ଗଢୁଥିଲେ, ପୂଜା କରୁଥିଲେ। ସେମାନେ କିଛି କରିପାରିବେ, ଆଶୀର୍ବାଦ କରିପାରିବେ ନାହିଁ, ଅଭିଶାପ ଦେଇପାରିବେ ନାହିଁ, ଯତ୍ନ ନେଇପାରିବେ ନାହିଁ, ଶୁଣିପାରିବେ ନାହିଁ, କିଛି କରିପାରିବେ ନାହିଁ। ତୁମର ପୂର୍ବପୁରୁଷମାନେ ସେମାନଙ୍କ ସେବା କରୁଥିଲେ। ଯଦି ଇଚ୍ଛା ଲାଗୁଛି ସେଟା କର ତୁମେ। ତୁମର ପୂର୍ବପୁରୁଷମାନେ ସେଇଟା ତ କରୁଥିଲେ। ଯଦି କରିବା ପାଇଁ ଇଚ୍ଛା କରୁଛ, ତୁମେ କର। କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମମାନେ ବାସ କରୁଅଛ ବର୍ତ୍ତମାନ, ସେମାନଙ୍କ ଦେବତାମାନଙ୍କର ସେବା କର। କାହାର ସେବା କରିବ ଗୋଟେ ନିଷ୍ପତ୍ତି ନିଅ। କିନ୍ତୁ ଯିହୋଶୂୟ କହୁଛନ୍ତି, ତାଙ୍କର ପରିବାର ନିଷ୍ପତ୍ତି ଶୁଣାଉଛନ୍ତି। ତମର ନିଷ୍ପତ୍ତି କ'ଣ ହେଇପାରେ ମୋର ଯାଇ ଆସେ ନାହିଁ, କିନ୍ତୁ ମୋର ନିଷ୍ପତ୍ତି ଶୁଣ। ମାତ୍ର ମୁଁ ଓ ମୋର ପରିଜନ ଆମେମାନେ ସଦାପ୍ରଭୁଙ୍କୁ ସେବା କରିବା। ଆଜି ଗୋଟେ ଖ୍ରୀଷ୍ଟୀୟ ପରିବାର ଭାବରେ ଆପଣ ଗୋଟେ ନିଷ୍ପତ୍ତି ନେବା ଦରକାର। ଘରର ମୁରବୀ ଭାବରେ, ଘରର ପିତା ଭାବରେ, ଘରର ବୟୋଜ୍ୟେଷ୍ଠ ଭାବରେ ଆପଣଙ୍କର ନିଷ୍ପତ୍ତି ନେବାର ଆବଶ୍ୟକ ଅଛି। ଆପଣ କାହାର ସେବା କରିବେ? ଆପଣ ତାହା ପିଲାମାନଙ୍କୁ ଭଲ କରି ଶୁଣାଇ ଦିଅନ୍ତୁ। ଯଦି ଜଗତର ଜୀବନ କାଟିବାର ଅଛି, ଯାଅ, ଜାଗତିକ ଜୀବନ କର, କିନ୍ତୁ ଆମର ପରିବାର ଏମିତି ହେବା ଦରକାର। ଏ ଡୁଏଲ ସିଟିଜେନ ନାହିଁ, ଏ ଡୁଏଲ ସିମ୍ ଭଳିଆ ନାହିଁ, ଏ ଦିଟା ଜୀବନ ନାହିଁ। ଆଜି ଗୋଟେ ପରିବାର ନିଷ୍ପତ୍ତି ହେବା ଦରକାର ଯେ ମୁଁ ଓ ମୋର ପରିଜନ, ଅନ୍ୟମାନେ କ'ଣ କରୁଛନ୍ତି ଯାଇ ଆସେ ନାହିଁ, କିନ୍ତୁ ମୁଁ ମୋର ପରିବାର ସହିତ। ଅଣ୍ଟା ଭିଡ଼ନ୍ତୁ, ଗୋଟେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ଦୃଢ଼ ଘୋଷଣା କରନ୍ତୁ, ଗୋଟେ ଦୃଢ଼ ସ୍ୱୀକାରୋକ୍ତି ଆପଣ ପ୍ରକାଶ କରନ୍ତୁ। କୁହନ୍ତୁ, ମୁଁ ଓ ମୋର ପରିଜନ ଆମମାନେ ସଦାପ୍ରଭୁଙ୍କ ସେବା କରିବୁ, ସେବା କରିବା। ଏହା ହେଉଛି ଗୋଟେ ପରିବାରର ନିଷ୍ପତ୍ତି। ଆଜି ସେ ନିଷ୍ପତ୍ତି ନିଅନ୍ତୁ, ଅଟଳ ଭାବରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କ ଯତ୍ନ ନେବେ। ପୁଅମାନଙ୍କୁ ଝିଅମାନଙ୍କୁ ଏକାଠି ବସାନ୍ତୁ। ଆମର ଜୀବନ ଏମିତିକା ଜୀବନ ହେବା କଥା ନୁହଁ। ଆମେ ବାଇବଲ ପଢିବା ଲୋକ, ଆମେ ପ୍ରାର୍ଥନା କରିବା ଲୋକ, ଆମେ ପ୍ରଭୁଙ୍କୁ ଆରାଧନା କରିବା ଲୋକ, ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା ଲୋକ। ଆସୁ ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା। ଗୋଟେ ନିଷ୍ପତ୍ତି ନିଅନ୍ତୁ ପରିବାର ସହିତ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ। ଆଜିର ନିଷ୍ପତ୍ତି ଆପଣଙ୍କୁ ଆଶୀର୍ବାଦ କରିବ, ଆଜିର ନିଷ୍ପତ୍ତି ଆପଣଙ୍କୁ ତୋଳି ଧରିବ। ଗୋଟେ ପାରିବାରିକ ଭାବରେ ବସନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଆଣ୍ଠୁର ସହିତ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ। କୁହନ୍ତୁ, ପ୍ରଭୁ, ଆଜିଠାରୁ ଆମର ପରିବାର ଆମେ ଆପଣଙ୍କ ସେବା କରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ପରିବାରର ନିଷ୍ପତ୍ତି କ'ଣ ହେବା ଉଚିତ ତା ଆପଣମାନଙ୍କୁ ବୁଝାଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଉଛି। ପ୍ରଭୁ, ପ୍ରତ୍ୟେକ ପରିବାର ଆପଣ ନିଷ୍ପତ୍ତିରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।